ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କିଛି ଜରୁରୀ ଫୁଲ୍ ଫର୍ମ, ଯାହାକି ଆପଣମାନଙ୍କୁ ଜାଣିବା ଦରକାର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପିନ୍ର ଫୁଲ୍ ଫର୍ମ କ'ଣ? PIN, ପିନ୍ର ଫୁଲ୍ ଫର୍ମ କ'ଣ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର, ଯାହାକି ପିନ୍ର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଏମ୍ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ଆପଣମାନେ BMW car ବିଷୟରେ ଶୁଣିଥିବେ, ସେଇ ବିଏମ୍ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବାଭେରିଆନ୍ ମୋଟର ୱାର୍କସ୍। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମ କ'ଣ? ଆମେ ଶୁଣିଛେ ଡିଏସ୍ଏଲ୍ଆର୍ କ୍ୟାମେରା, ସେ ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମ କ'ଣ? ଯାହାକି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡିଜିଟାଲ ସିଙ୍ଗଲ ଲେନ୍ସ ରିଫ୍ଲେକ୍ସ, ଯାହାକି ଡିଏସ୍ଏଲ୍ଆର୍ ଫୁଲ୍ ଫର୍ମ। ପରବର୍ତ୍ତୀ ପ୍ରଶ୍ନ, ଏନ୍ଇଏଫ୍ଟିର ଫୁଲ୍ ଫର୍ମ କ'ଣ? ଜାଣିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସମୟ ତ ସରିଛି। ଆମେ ଜାଣିବା ଏହାର ସଠିକ୍ ଉତ୍ତର, ଯାହାକି ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର, ଯାହାକି ଏନ୍ଇଏଫ୍ଟିର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ୟୁଏସ୍ବିର ଫୁଲ୍ ଫର୍ମ କ'ଣ? ଆମେ ସାଧାରଣତଃ ଭାବରେ ୟୁଏସ୍ବି ପୋର୍ଟ ବାଲା ଚାର୍ଜର ୟୁଜ୍ କରୁଛେ କି ୟୁଏସ୍ବିର ବହୁତ କର୍ଡ଼ ରହିଛି। ତେବେ ସେଇ ୟୁଏସ୍ବିର ଫୁଲ୍ ଫର୍ମ କ'ଣ ଜାଣିବା। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର Universal Serial Bus, Universal Serial Bus, ଯାହାକି ୟୁଏସ୍ବିର ଫୁଲ୍ ଫର୍ମ। ପରବର୍ତ୍ତୀ ପ୍ରଶ୍ନ, ଆଇଏଫ୍ଏସ୍ସିର ଫୁଲ୍ ଫର୍ମ କ'ଣ? ଆମେ ବ୍ୟାଙ୍କରେ ସବୁ ବ୍ରାଞ୍ଚର ଆଇଏଫ୍ଏସ୍ସି କୋଡ଼୍ ଅଲଗା ଅଲଗା ଥାଏ, ସେଇ ଆଇଏଫ୍ଏସ୍ କୋଡ଼୍ର ଫୁଲ୍ ଫର୍ମ କ'ଣ ଜାଣିବା। ଏହାର ସଠିକ୍ ଉତ୍ତର ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ୍ କୋଡ଼୍, ଯାହାକି ଆଇଏଫ୍ଏସ୍ସିର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସିଟିସିର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଲା, ସିଟିସିର ଫୁଲ୍ ଫର୍ମ କ'ଣ? ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସିଟିସିର full form Cost to Company, Cost to Company, ଯାହାକି ସିଟିସିର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏଚ୍ଡିଏଫ୍ସିର ଫୁଲ୍ ଫର୍ମ କ'ଣ? ଏଚ୍ଡିଏଫ୍ସିର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ଜାଣିବା। ତେବେ ଫ୍ରେଣ୍ଡସ୍, ସମୟ ତ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ୍, ଯାହାକି ଏଚ୍ଡିଏଫ୍ସିର ଫୁଲ୍ ଫର୍ମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଓବିସିର ଫୁଲ୍ ଫର୍ମ କ'ଣ? ଓବିସିର ଫୁଲ୍ ଫର୍ମ କ'ଣ ଜାଣିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦେବେ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Other Backward Class, Other Backward Class, ଯାହାକି ଓବିସିର ଫୁଲ୍ ଫର୍ମ। ପରବର୍ତ୍ତୀ ପ୍ରଶ୍ନ, ଏସ୍ସିର ଫୁଲ୍ ଫର୍ମ କ'ଣ? ଏସ୍ସିର ଫୁଲ୍ ଫର୍ମ କ'ଣ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଜଣାଇବେ। ସଠିକ୍ ଉତ୍ତର ହେଉଛି ସିଡ୍ୟୁଲ୍ କାଷ୍ଟ, ଯାହାକି ଏସ୍ସିର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଏସ୍ଟିର ଫୁଲ୍ ଫର୍ମ କ'ଣ? ଆମର ଜାତି ରହିଛି OBC, SC, ST, general. ତେବେ ସେଇ ଏସ୍ଟିର ଫୁଲ୍ ଫର୍ମ କ'ଣ? ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଦେଇଦେବେ। ଫ୍ରେଣ୍ଡସ୍, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ସିଡ୍ୟୁଲ୍ ଟ୍ରାଇବ୍ସ, ଯାହାକି ଏସ୍ଟିର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏମ୍ବିବିଏସ୍ର ଫୁଲ୍ ଫର୍ମ କ'ଣ? ଯାହାକି ଡକ୍ଟରମାନେ ଏମ୍ବିବିଏସ୍ ପାସ୍ କରିଥାନ୍ତି, ସେଇ ଏମ୍ବିବିଏସ୍ର ଫୁଲ୍ ଫର୍ମ କ'ଣ? ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି Bachelor of Medicine and Bachelor Surgery। ତେବେ ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ କ'ଣ? ଯେବେ ଆପଣମାନେ ଶୁଣିଥିବେ WHO, ତେବେ ଏହାର ସଠିକ୍ ଉତ୍ତର କ'ଣ? ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦେବେ। ତେବେ ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ଜାଣିବା, ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ସେଇ ମେଡ଼ିକାଲ ଉପରେ, ଆଇସିୟୁର ଫୁଲ୍ ଫର୍ମ କ'ଣ? ତେବେ ଆଇସିୟୁରେ ଆମେ ଜାଣିଛେ, ସେମିତି ସିଭିୟର କେସ୍ ହେଲେ ଆଇସିୟୁରେ ପଶନ୍ତି। ତେବେ ସେ ଆଇସିୟୁର ଫୁଲ୍ ଫର୍ମ କ'ଣ? ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦେବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ସମୟ ସରିଛି, ଯାହାକି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ଯାହାକି ଆଇସିୟୁର ଫୁଲ୍ ଫର୍ମ ଅଟେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏହି ଫୁଲ୍ ଫର୍ମ ଗୁଡ଼ାକ ନିହାତି ଆପଣଙ୍କର କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ ନିହାତି କରିବେ।
କରିବେ। ତେବେ ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।